ଷ୍ଟଡିସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ରଚନା ରହିଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏକ ହିନ୍ଦୁ ମନ୍ଦିର ଅଟେ। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଜଗନ୍ନାଥ ଶବ୍ଦର ଅର୍ଥ ଜଗତର ସ୍ୱାମୀ। ଜଗନ୍ନାଥ ଧାମରେ ଭଗବାନ ଶ୍ରୀକୃଷ୍ଣ, ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳରାମଙ୍କ ମୂର୍ତ୍ତି ପୂଜା କରାଯାଏ। ବିଶ୍ୱାସ କରାଯାଏ ମହାଭାରତ ସମୟରେ ପାଣ୍ଡବମାନେ ଆସିକି ଏଠାରେ ପୂଜା କରିଥିଲେ। ବୈଷ୍ଣବ ଧର୍ମର ମୁଖ୍ୟ ମନ୍ଦିର ଭିତରୁ ପୁରୀ ଜଗନ୍ନାଥ ମନ୍ଦିର ଅନ୍ୟତମ। ଏଠାରେ ରଥଯାତ୍ରା ବଡ଼ ଧୁମଧାମରେ ପାଳନ କରାଯାଏ। ଏହି ମନ୍ଦିର ବିଶ୍ୱ ପ୍ରସିଦ୍ଧ ଅଟେ। ଜଗନ୍ନାଥ ମନ୍ଦିର ଉପରେ ଉଡ଼ୁଥିବା ପତାକା ସବୁବେଳେ ପବନର ବିପରୀତ ଦିଗକୁ ଉଡ଼ୁଥାଏ। ତେବେ ପିଲାମାନେ, ଜଗନ୍ନାଥ ମନ୍ଦିର ଉପରେ 10 ଧାଡ଼ିର ରଚନା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବା ସହିତ କୌଣସି ବି ରଚନାର ଆବଶ୍ୟକତା ଥିଲେ କମେଣ୍ଟରେ ଲେଖିଦିଅନ୍ତୁ। ଧନ୍ୟବାଦ।